ଆମ ପୁଲିସ ସମିତିର ନୂତନ କର୍ମକର୍ତ୍ତା ଚୟନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାର ଆମ ପୁଲିସ ସମିତି ବୈଠକ ଶୁକ୍ରବାର ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାତ୍ର 22 ଜଣ ସଭ୍ୟଙ୍କୁ ନେଇ ବୈଠକ କରିବା ଏବଂ ଜଣେ ହେଲେ ସଭ୍ୟା ଯୋଗ ନ ଦେବା ଅସନ୍ତୋଷର କାରଣ ହୋଇଥିଲା। ତେବେ ଯୋଜନାବଦ୍ଧ ଭାବେ ଏହି ସ୍ୱଳ୍ପ ସଭ୍ୟମାନଙ୍କୁ ନେଇ ସମିତିର କର୍ମକର୍ତ୍ତା ଚୟନ କରାଯାଇଥିଲା, ଯାହାକୁ ଅନ୍ୟମାନେ ନାପସନ୍ଦ କରିଥିଲେ। ତପନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ବୈଠକ ଆରମ୍ଭ ହୋଇଥିଲା। ତେବେ ଯୋଜନାବଦ୍ଧ ଭାବେ ପଦପଦବୀ ପାଇଁ ପ୍ରସ୍ତାବ ଦିଆଯାଇ ସମର୍ଥନ ଦେଇ କର୍ମକର୍ତ୍ତା ଚୟନ କରାଯାଇଥିଲା ବୋଲି ହୋଇଛି ଅଭିଯୋଗ। ସମିତିର ବୈଠକରେ ନୂତନ ସଭାପତି, ଉପସଭାପତି ଓ ସମ୍ପାଦକ ମନୋନୀତ ହୋଇଥିଲେ। ଏମାନେ ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ହୋଇଥିବାରୁ ବିଭିନ୍ନ ରାଜନୈତିକ ଦଳରେ ଏହାକୁ ସମାଲୋଚନା କରାଯାଇଛି। ଅପରପକ୍ଷରେ ନିର୍ବାଚିତ ସରପଞ୍ଚ, ଉପସଭାପତି ପଦବୀରେ ରହି ନ ପାରିବା କଥା ଆଲୋଚନା ହେଉଛି। ଏହି ଆମ ପୁଲିସ ସମିତିର କର୍ମକର୍ତ୍ତା ଚୟନ ଧାରାକୁ ମୋରଡ଼ା ପ୍ରେସ୍ କ୍ଲବ ନିନ୍ଦା କରି ସଭାପତି ଘାସିରାମ ବେହେରା କ୍ଷୋଭ ପ୍ରକାଶ କରିଥିଲେ। ମହିଳା ଓ ବରିଷ୍ଠ ସଦସ୍ୟମାନଙ୍କୁ ବାଦ୍ ଦେଇ ଯେଉଁ ଢଙ୍ଗରେ ଆମ ପୁଲିସ ସମିତି କର୍ମକର୍ତ୍ତା ଚୟନ କରାଗଲା, ତାକୁ ନେଇ ସମୀକ୍ଷକମାନେ ବିଭିନ୍ନ ପ୍ରକାର ସମୀକ୍ଷା କରିଛନ୍ତି। ଦୀର୍ଘ ସମୟ ଧରି ଆମ ପୁଲିସ ସମିତିର ସଦସ୍ୟ ଥିବା ତଥା ଆଇନ ବାବଦରେ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ବାଦ୍ ଦେଇ ଯୋଜନାବଦ୍ଧ ଭାବେ ଅନ୍ୟ ବ୍ୟକ୍ତିଙ୍କ ନାମ ପ୍ରସ୍ତାବ ଆଗତ ଓ ସମର୍ଥନ ଦେଇ ଚତୁରତାର ସହ କର୍ମକର୍ତ୍ତା ଚୟନ କରାଯାଇଥିବାକୁ ନେଇ ଖୋଲାଖୋଲି ଆଲୋଚନା ହେଉଛି। ତେବେ ଆଗକୁ କେଉଁ ଢଙ୍ଗରେ କେଉଁ ପ୍ରକାର ନୂତନ କର୍ମକର୍ତ୍ତା କାର୍ଯ୍ୟ କରୁଛନ୍ତି, ସମୟ ହିଁ କହିବ।
ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଗତକାଲି ମିଟିଂ ହେଇକି ଆମ ପୋଲିସ ସମିତିର ଗୋଟେ ସଭ୍ୟ ଚୟନ କରାଗଲା ଏବଂ ତାକୁ ନେଇ ଗୋଟେ କମିଟି ତିଆରି କରାଗଲା, ଏ ସବୁକୁ ଯଦି ଆମେ ଦେଖିବା, ତାହେଲେ ଏଠି ଗୋଟେ ଉଦ୍ଦେଶ୍ୟମୂଳକ ଏବଂ ପ୍ରାୟୋଜିତ ଭାବରେ କରାହେଇଛି ବୋଲି କୁହାଯିବ। କାହିଁକି ଦେଖନ୍ତୁ, ଯେଉଁ କମିଟିରେ ମହିଳା ରହିବା କଥା, ମାଇନରିଟି କମ୍ୟୁନିଟି ରହିବା କଥା, ବିଭିନ୍ନ ସଂରକ୍ଷିତ ବର୍ଗର ଲୋକ ରହିବା କଥା, ତ ସେଭଳିଆ କେହି ସେମିତି ନଥିଲେ। ଏବଂ ଗତକାଲିର ଯେଉଁ ଆଲୋଚନା ହେଇଥିଲା, ପୋଲିସ ସମିତିର ବୈଠକ ବସିଥିଲା, ସେଠି ମହିଳା ସଭ୍ୟ କେହି ଉପସ୍ଥିତ ନଥିଲେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ ବସିଥିଲେ, ଯେଉଁମାନଙ୍କୁ ନେଇକି କମିଟି କରାହେଇଛି ଏବଂ ସେ କମିଟିରେ ଯେଉଁ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ସଭ୍ୟ ରହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ପଦପଦବୀରେ ଥଇଥାନ କରାଯାଇଛି। ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଅନ୍ୟପଟେ ଆମ ପୋଲିସ ସମିତିର ଯେଉଁ କମିଟି ଗଠନ କରାହେବ, ସଭ୍ୟ ଚୟନ କରାଯିବ, ସେ ନେଇକି ସ୍ପଷ୍ଟ ନୀତି ନିୟମ ରହିଥିଲା ବେଳେ ତାକୁ ମଧ୍ୟ ଏଠି ଉପେକ୍ଷା କରାଯାଇକି ଅନ୍ୟ ଏକ ରାଜନୈତିକ କୌଣସି ରାଜନୈତିକ ଦଳକୁ ଆନୁଗତ୍ୟ ଦେଖାଇବା ପାଇଁ ତାଙ୍କ ସେ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ କମିଟିରେ ଥଇଥାନ କରାଯିବା ବାସ୍ତବରେ ଦୁଃଖଦାୟକ ଘଟଣା। ୟା ଅର୍ଥ ଆମେ କହିବା, ପୋଲିସ ନିଜେ ହିଁ ତାର ନିୟମକୁ ନିଜେ ବୁଝିପାରୁନାହିଁ।
ମୋ ନାଁ ରଣଜିତ କୁମାର ସାହୁ। ମୁଁ ସିନିୟର ରିପୋର୍ଟର ମୋରଡ଼ା ବ୍ଲକର। ମୁଁ ଜଣେ ବରିଷ୍ଠ ନାଗରିକ। ନା, ଆମ ପୋଲିସ ସମିତିର ମୁଁ ଜଣେ ପ୍ରଥମ ମୂଳ ସଦସ୍ୟ। କିନ୍ତୁ ଯେଉଁଦିନ ଏଇ କମିଟି ଗଠନ ହେଲା, ସେଦିନ ମୋତେ ଡକାଯାଇ ନାହିଁ କି କମିଟି ବସିଛି ବୋଲି ଜଣା ନଥିଲା କି କମିଟିର କର୍ମକର୍ତ୍ତା ଚୟନ କରାଗଲା ବୋଲି ବି ମୋତେ ଜଣା ନାହିଁ। ମୁଁ ପରେ ଅନ୍ୟ ସୋର୍ସରେ ମୁଁ ଶୁଣିଲି। କିନ୍ତୁ ଯାହା ହେଲା, ଇଏ ଗୋଟେ ଭିନ୍ନ ରୂପ ଧାରଣ କରିଛି ଏବଂ ବଜାରରେ ତାର ଗୋଟେ ଖରାପ ପ୍ରଭାବ ପଡ଼ିଛି, ଯେଉଁଟାକି ସାଧାରଣରେ କହିଲେଣି ଯେ ବିଜେଡ଼ିର ଛତ୍ରଛାୟା ତଳେ ରହିବା ପାଇଁ ମୋରଡ଼ା ଥାନା ଅଧିକାରୀ ଏହି ଚକ୍ରାନ୍ତ କରି ବିଜେଡ଼ିର ଲୋକଙ୍କୁ କର୍ମକର୍ତ୍ତା ଭାବେ ଚୟନ ସେ କରିବାର ଯୋଜନା କରିଛନ୍ତି। କିନ୍ତୁ ଏଇ ଆମ ପୋଲିସ ସମିତି ବହୁ ବର୍ଷ ପୂର୍ବରୁ ଯେତେବେଳେ ରଶ୍ମିରଞ୍ଜନ ଦାସ ଥିଲେ ଓଆଇସି ମୋରଡ଼ା ଥାନା, ସେତେବେଳେ ପ୍ରଥମ କରି ଏହା ଗଠନ ହେଇଥିଲା ଏବଂ ସେତେବେଳେ ଆମେ ଏବଂ ମୁଁ ମୂଳ ସଦସ୍ୟ ଥିଲି। ସେତେବେଳେ ଏହାର ଏକ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହେଉଥିଲା, ଯାହା ଆଜି ପ୍ରାୟ 2 ବର୍ଷ ପାଖାପାଖି ହେଲାଣି, ଇଏ ନିଜ ଲକ୍ଷ୍ୟଠାରୁ ଆମ ପୋଲିସ ସମିତି ଦୂରେଇ ଯାଇଛି। ଇଏ ଅନ୍ୟ ଆଡ଼କୁ ଗତି କରିଛି, ଯାହାକି ରାଜନୈତିକ ରୂପ ନେବାକୁ ବସିଛି ଆମ
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।